ତରଙ୍ଗ ପ୍ଲସ।
ରାଜବୀର, ମତେ ତମଠୁ ଗୋଟେ ହେଲ୍ପ ଦରକାର ବାବା।
ହଁ ଭାଇ, କହୁନାହାନ୍ତି, ମୁଁ ସବୁ ପ୍ରକାର ହେଲ୍ପ କରିବା ପାଇଁ ରାଜି।
ମୁଁ ତୃଷ୍ଣା ପାଖକୁ ଯାଉଛି। ତୃଷ୍ଣା, ନାଇଁ ନାଇଁ, ଉଠିବା ଦରକାର ନାହିଁ, ଶୋଇଥା। ତୃଷ୍ଣା, ଗୋଟେ କଥା ଜାଣିଥା, ଜୀବନ ସବୁବେଳେ ଆଗକୁ ଆଗକୁ ଚାଲେ। କିଏ ସାଙ୍ଗରେ ଥାଉ କିଏ ନଥାଉ, ଜୀବନ ଅଟକି ଯାଏନି, ସେମିତି ଚାଲୁଥାଏ। ଆଉ ତାକୁ ଜୋର ଜବରଦସ୍ତି କରି ଆମେ ଅଟକେଇବା ବି ଉଚିତ ନୁହେଁ। ଦେଖ, ମୁଁ ମାନୁଛି ଏ କଥାଟା ଶୁଣିଲେ କଷ୍ଟ ଲାଗିବ, କିନ୍ତୁ ଏଇଟା ହେଉଛି ଜୀବନର ନିରାଟ ସତ୍ୟ। ଆଉ ତତେ ବି ଜୀବନରେ ଆଗେଇବାକୁ ହବରେ। ଆଜି ମୁଁ ତୋ ଶାଶୁ ହିସାବରେ ନୁହେଁ, ମା ହିସାବରେ ଗୋଟେ କଥା ମାଗିବାକୁ ଆସିଛି। କହିବି?
କୁହନ୍ତୁ।
ଦେଖ, ଯାହା ହେଇଯାଉ ନା କାହିଁକି, ତତେ ମୋ କଥା ମାନିବାକୁ ହବ। ମାନିବୁ ନା?
ବାବା, ମୁଁ ମାନୁଛି ତମକୁ ତମ ବାହାଘରକୁ ନେଇକି ବହୁତ ସ୍ୱପ୍ନ ଥିବ। ମୋ ଭଉଣୀ ପାଇଁ ମୁଁ ଗୋଟେ ବର ପ୍ରସ୍ତାବଟେ ଖୋଜୁଛି, ଯିଏ ମୋ ଭଉଣୀର ସୁଖ ଦୁଃଖରେ ଠିଆ ହେଇପାରିବ, ମୋ ଭଉଣୀ କଥା ବୁଝିପାରିବ। ମୋ ଭଉଣୀକୁ ମୁଁ ଯେମିତି ଛୁଆରୁ ବଡ଼ କରିଛି ସ୍ନେହ ମମତା ଦେଇକି, ତାକୁ ସେମିତି ରଖିପାରିବ। ମୋ ଭଉଣୀ ପାଇଁ ତମଠୁ ଭଲ ବରପାତ୍ର ଆଉ କେହି ହେବେନି ବାବା। ମୋ ଭଉଣୀର ହାତ ଧରିପାରିବ ତମେ?
ତୋର ସେ ପୋଲିସ ସାଙ୍ଗ ରାଜବୀର, ତା ସାଙ୍ଗରେ ତୋର ବାହାଘର ହବ।
ଆପଣ ଇଏ କ'ଣ କହୁଛନ୍ତି ମା? ମୁଁ ଏମିତି କେବେ ବି କରିପାରିବିନି। ଆଉ ରାଜବୀର କେବଳ ମୋ ସାଙ୍ଗ, ତାଠୁ ବେଶୀ କିଛି ବି ନୁହଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମା, ଆପଣ ଆପଣଙ୍କର ନିଜ ବୋହୂଙ୍କୁ ଆଉ କାହା ସାଙ୍ଗରେ ବାହା କେମିତି କରିପାରୁଛନ୍ତି? ଆପଣଙ୍କ ମନରେ ଏମିତି ଭାବନା କେମିତି ଆସିଲା ମା, କେମିତି?
ଦେଖନ୍ତୁ ଭାଇ, ମୁଁ ଜାଣେ ତୃଷ୍ଣା ଜଣେ ବହୁତ ଭଲ ଝିଅ, ହେଲେ ମୁରଲୀଙ୍କର ଡେଥ୍ ଏବେ ବି ହେଇଛି ଆଉ ସେ ବି ମୁରଲୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲି ପାରୁନାହାନ୍ତି। ତ ମୁଁ କେମିତି
ମାନୁଛି ବାବା, ତମେ ସେ ବିଷୟରେ ବ୍ୟସ୍ତ ହୁଅନି ରାଜବୀର, ତମେ ଅଛ ନା। ମୋ ଭଉଣୀକୁ ମୁରଲୀ ବିଷୟରେ ଭୁଲିବା ପାଇଁ ତମେ ସାହାଯ୍ୟ କରିବ ବାବା। ରାଜବୀର, ମନା କରନି ବାବା, ମୁଁ ତମ ଆଗରେ ହାତ ଯୋଡ଼ୁଛି। ଗୋଟେ ଭାଇ ତା ଭଉଣୀ ପାଇଁ ତମ ଆଗରେ ନେହୁରା ହଉଛି, ହାତ ଯୋଡ଼ୁଛି, ମନା କରନି, ଏ ପ୍ରସ୍ତାବରେ ରାଜି ହେଇଯାଅ।
ଏବେ ବାହାଘର କଥା ଉଠିଲେ ତୃଷ୍ଣା ଯଦି ତା ଘର ଲୋକଙ୍କୁ କହିଦିଏ ଯେ ମୁରଲୀ ବଞ୍ଚିଛି, ତାପରେ କ'ଣ ହେବ? ନା ନା, ତୃଷ୍ଣା ସାଙ୍ଗରେ ଯଦି ମୋତେ ନିର୍ବନ୍ଧ କରିବାକୁ ହୁଏ ତାହେଲେ ମୋତେ ଏମିତି କିଛି କରିବାକୁ ହେବ ଯେମିତି ଏବେ ହିଁ ଏ ନିର୍ବନ୍ଧ ହେବ।
ଦେଖନ୍ତୁ ଭାଇ, ସେ ତୃଷ୍ଣା ହେଉଛନ୍ତି ମୋର ଜଣେ ବହୁତ ଭଲ ସାଙ୍ଗ, ଆଣ୍ଡ ଆମ୍ ସିଓର ସେ ସବୁ କଥା ମୋତେ କହିବେ। କିନ୍ତୁ ତା ଆଗରୁ ବାହାଘର ବିଷୟରେ ମୁଁ ମୋ ଘର ଲୋକଙ୍କ ସହିତ ତ କଥା ହେବି ନା, ଆଉ ତାପରେ ତୃଷ୍ଣାଙ୍କ ସହିତ କଥା ହେବି। ଆଣ୍ଡ ସମସ୍ତଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। I Hope ଆପଣ ମୋ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝିପାରୁଥିବେ।
ଦେଖେ, ମୁଁ ଏବେ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ ମା। ତୋ ଆଗରେ ବହୁତ ଲମ୍ବା ବାଟ ଅଛି, ଏକା ଏକା ତୁ ଏମିତି କେତେ ଦିନ ଆଉ ଚାଲିବୁ? ମୋ କଥା ମାନିଯା, ମନ ମାନିଯା, ମନା କରନା। ମୁରଲି ଗଲା ପରେ ମୁଁ ତୋତେ ମୋ ବୋହୂ ନୁହେଁ, ମୋ ଝିଅ ବୋଲି ମାନୁଛି। ସେଇ ମାର ଅଧିକାରରେ ମୁଁ ତୋତେ ଏଇ କଥା କହୁଛି, ମତେ ମନା କରନା ମା, ମନା କରନା।
ମୁରଲି ବଞ୍ଚିଛନ୍ତି ଏଇ କଥା ମୁଁ ଏବେ ହିଁ ମାଆଙ୍କୁ ଜଣେଇଦେବା ଦରକାର, ନହେଲେ କଥା ଆଗକୁ ବଢ଼ିପାରେ। ମା, ମୁଁ ବି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ପ୍ଲିଜ୍ ଆପଣ ସେ କଥାକୁ ଟିକେ ଶାନ୍ତିରେ ବୁଝିବାକୁ ଚେଷ୍ଟା କରିବେ।
ହଁ, କହୁନୁ, କହ କହ।
ମୁରଲି।
ହଁ, ମୁରଲି, ମୁରଲି କଣ? କହ।
ମୁରଲି ଏବେ ବି।
ତୃଷ୍ଣା, ମୋର ତମ ସାଙ୍ଗରେ କିଛି କଥା ହେବାର ଥିଲା।
ମୁଁ ଏବେ କ'ଣ କରିବି? ବାହାର ଲୋକଙ୍କୁ କେମିତି ଜଣେଇବି ଯେ ମୁଁ ଏ ଭିତରେ ବନ୍ଦ ହେଇକି ଅଛି ବୋଲି? ଏମିତି ମୁଁ ଧରା ପଡ଼ିଯିବି ସତ, ହେଲେ ତୃଷ୍ଣା ଆଟଲିଷ୍ଟ ଜାଣିଯିବେ ଯେ ମୁଁ କେଉଁଠି ଅଛି।
I'm sorry, ଆମ ଘର ଲୋକ ତୁମକୁ କ'ଣ କ'ଣ କହିଥିଲେ ମୁଁ ଜାଣିନି। ତମେ ପ୍ଲିଜ୍ ମାଇଣ୍ଡ କରିବନି।
ତୃଷ୍ଣା, ତମେ ଟିକେ ଅଧିକ ଭାବୁଛ। ମୁଁ ବିଲକୁଲ ଖରାପ ଭାବିନି କି ମାଇଣ୍ଡ ବି କରିନି। ଇନଫ୍ୟାକ୍ଟ ମୁଁ ତାକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ବୋଲି ଭାବିଛି। I am damn sure ତମେ ଆଉ ମୁରଲି ମିଶିକି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ପାଇଁ ପ୍ଲାନ୍ କରୁଛ, ଆଉ ସେଇଥିପାଇଁ ମୁରଲି ମରିବାର ଆକ୍ଟିଂ କରୁଛନ୍ତି। ୱେଲ୍, ତମେ ଚାହିଁଲେ ମୋତେ ତମ ପ୍ଲାନ୍ ବିଷୟରେ କହିପାରିବ। You can. ଏବେ ତତେ ସେ କଥା କହିବାକୁ ହବ ତୃଷ୍ଣା, କହିଦେ।
ସେସବୁ ବିଷୟରେ ଏବେ ଭାବିବାଟା ଠିକ୍ ନୁହଁ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା ତମେ ଏ ବାହାଘର ପାଇଁ ମନା କରିଦିଅ। ଦେଖ, ମା ମୋତେ କଥା ଦେଇ ଅଟକେଇ ଦେଇଛନ୍ତି, ମୁଁ ତାଙ୍କ କଥା କାଟି ପାରିବିନି। ହେଲେ ତମେ ତ ତାକୁ ମନା କରିପାରିବ ନା? ପ୍ଲିଜ୍ ରାଜବୀର, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇ ମନା କରିଦିଅ।
ମୋ ମୁଠାକୁ ଆସିଥିବା ସୁଯୋଗକୁ ମୁଁ ହାତ ଛଡ଼ା କେମିତି କରିଦେବି? ନା, ଅସମ୍ଭବ। ମୋତେ ଏବେ ହିଁ ତୃଷ୍ଣାଙ୍କୁ ମନେଇବାକୁ ପଡ଼ିବ। ତୃଷ୍ଣା, ତମକୁ କ'ଣ ଲାଗୁଛି ମୁଁ ଏମିତି ହିଁ ତମ ପାଖକୁ ପଳେଇ ଆସିଛି? ମୁଁ ତମ ପାଖକୁ ଆସିଛି କାହିଁକିନା ମୁରଲି ମୋତେ ପଠେଇଛନ୍ତି।
କ'ଣ କଣ କଲେ ତମେ?
ହଁ, ମୁରଲି ଏବେ ସମସ୍ତଙ୍କ ସାମ୍ନାକୁ ଆସିପାରିବେନି, ଆଉ ସେ ହିଁ ମୋତେ ତମକୁ ଜଣେଇଦେବାକୁ ପଠେଇଛନ୍ତି ଯେ ତମେ ଏଙ୍ଗେଜମେଣ୍ଟ ପାଇଁ ହଁ କରିଦିଅ, ଯେମିତି ସମସ୍ତଙ୍କର ବିଶ୍ୱାସ ହେଇପାରିବ ଯେ ମୁରଲି ସତରେ ମରିଯାଇଛନ୍ତି।
ମୁରଲି ଏମିତି କାହିଁକି ଯାଉଛନ୍ତି? ଆମେ ତ ଆମ ଟାର୍ଗେଟ ପାଖରେ ଅଛୁ।
ଦେଖ, ସେ କଥା ତ ମୁଁ ଜାଣିନି, ବସ୍ ମୁରଲି ମୋତେ ଯାହା କହିଲେ ମୁଁ ତମକୁ ସେସବୁ ହିଁ କହିଲି। ଆଉ ତା ଛଡ଼ା ମୁଁ ତ ତମର ଗୋଟେ ବହୁତ ଭଲ ସାଙ୍ଗ ନା, ତ ମୁଁ ଖାଲି ମୋ ସାଙ୍ଗ ହେବାର କର୍ତ୍ତବ୍ୟ ପାଳନ କରୁଛି। That's it.
ତମେ ମୁରଲିଙ୍କ ସହ ମୋର କଥା କରେଇଦେବ?
ହଁ, ସିଓର ସିଓର, ତମେ ଟେନସନ୍ ନିଅନି, ମୁଁ ମୁରଲିଙ୍କ ସହିତ ତମର କଥା କରେଇଦେବି। ହେଲା? ମୁରଲି ବଞ୍ଚିଲେ ସିନା ତୁ ତା ସାଙ୍ଗରେ କଥା ହବୁ। ମୁଁ ତ ଏବେ ତାକୁ ମାରିବାକୁ ଯାଉଛି। ସେ ମରିବ ଆଉ ତୋର ମୋର ବାହାଘର ବି ହେଇଯିବ। ତୁ ମୋର ହେଇଯିବୁ ତୃଷ୍ଣା, ସବୁଦିନ ପାଇଁ କେବଳ ରାଜବୀରର ହବୁ ତୁ।
ତୃଷ୍ଣା, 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 ରାଜବୀର ମୋତେ କିଡନାପ୍ କରିକି ନେଇ ଆସିଛି। ମୋତେ ଗୋଟେ ୱେର୍ ହାଉସ୍ରେ ରଖିଛି। ତୃଷ୍ଣା, ତମେ ଜଲ୍ଦି ଆସ, ମୋତେ ଏଠୁ ନେଇଯାଅ। ଆଉ ରାଜବୀରର କୋଉ ବି କଥାକୁ ତମେ ବିଶ୍ୱାସ କରିବନି। ତୃଷ୍ଣା, ତୃଷ୍ଣା।
ବେ, ଏତେ ଚାଲାକି ବୋଲି ଆମେ ଭାବି ନଥିଲେ। ଏବେ ଆମେ କ'ଣ କରିବା? ରାଜବୀର ସାର୍ ଜାଣିଲେ ଆଉ ଛାଡ଼ିବେନି।
ଏବେ ମୋ ତୃଷ୍ଣା ଆସିବେ ଆଉ ମୋତେ ବଞ୍ଚେଇବେ।
ଆଉ ତମର ସେ ରାଜବୀର ସାର୍କୁ ଜମାରୁ ବି ଛାଡ଼ିବେନି। ଆଉ ତମମାନେ ତ ବଞ୍ଚିବାର ପ୍ରଶ୍ନ ହିଁ ଉଠୁନି।
ତୁ ଆମ ଉପରେ ହସୁଛୁ ବେ? ଦେଖିବୁ। ହସ୍, ଆଉ ହସବେ। ଆବେ ହସ୍ ନା, ହସ୍ ବେ।
ହଁ, ମୁଁ ହସିବି।
ଏଇ, ଗୋଟେ କାମ କର, ଆକୁ ଆଉ ଗୋଟେ ମେଡିସିନ ଦେଇଦିଅ, ମରିଯାଉ। 6 ଘଣ୍ଟାରେ 3ଟା ମେଡିସିନ? ହଁ, ଦେଇଦେ, ଆଟଲିଷ୍ଟ ତ ଚୁପ୍ ହେଇଯିବ ତ।
ଏ ଏ, କଣ କରୁଛ? ଏ ନାଇଁ, ଏ ଛାଡ଼ ଛାଡ଼ ବେଟା। ଏ ନାଇଁ ନାଇଁ ନାଇଁ।
ଏ ଆଙ୍କର ବେଶୀ ଗପୁଥିଲୁ ନା?
ତୃଷ୍ଣା ସହ କ'ଣ କଥା ହେଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ସାଙ୍ଗରେ ଏଙ୍ଗେଜମେଣ୍ଟ ପାଇଁ ସେ ରାଜି ହେଇଗଲେ।
ଏନଗେଜମେଣ୍ଟ? କାହା ସହିତ? କାହାର ଏନଗେଜମେଣ୍ଟ? କୋଉ ଏନଗେଜମେଣ୍ଟ? ହଁ,
ତୃଷ୍ଣା ଆଉ ରାଜବୀରର।
କିନ୍ତୁ ତୃଷ୍ଣା ସହିତ ରାଜବୀରଙ୍କର ଏନଗେଜମେଣ୍ଟ କେମିତି ହେଇପାରିବ? ମୁରଲି ତ ଏବେ ମୁଁ ଟିକେ ତୃଷ୍ଣା ସହ କଥା ହେଇକି ଆସୁଛି।
ସେ ନିଜେ ହିଁ କଥା କହିଛନ୍ତି, ଆଉ ତୃଷ୍ଣା ଏ କଥା ବି ମେନସନ୍ କରିଛନ୍ତି ଯେ କାଲିଠୁ ହିଁ ସବୁ ରିଚୁଆଲ୍ ଷ୍ଟାର୍ଟ ହେବ ବୋଲି। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ହେବ ଆଣ୍ଡ କିଛି ଜିନିଷକୁ ରାସ୍ତାରୁ ବି ହଟେଇବାକୁ ହେବ। ନମସ୍କାର।
ଇଏ କ'ଣ ତୃଷ୍ଣା, ତୁ ରାଜବୀରକୁ ବାହା ହବୁ, ତା ସହିତ ଏନଗେଜମେଣ୍ଟ କରିବାକୁ ଚାହୁଁଛୁ, ଆଉ ମୁରଲି ତାର କ'ଣ ହବ? ଏମିତିରେ ବି ମୁରଲି କୋଉଠି ଅଛି? ମୁଁ ସକାଳୁ ପହରୁ ତାକୁ ଦେଖିବାକୁ ପାଉନି।
ତୁମେ ଜମା ଟେନସନ୍ ହୁଅନି ଭାଉଜ। ରାଜବୀର ଜାଣିଛନ୍ତି ଯେ ମୁରଲି ବଞ୍ଚିଛନ୍ତି। ସେ ଆଉ ମୁରଲି ମିଶିକି ଏମିତି ସବୁ କରୁଛନ୍ତି। ମୁରଲି ତାଙ୍କୁ କହିଛନ୍ତି ଯେ ରାଜବୀରଙ୍କ ସହ ମୋର ଏଙ୍ଗେଜମେଣ୍ଟ ହେବା ଦରକାର। ମୋତେ ଲାଗୁଛି ମୁରଲି କିଛି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରୁଛନ୍ତି। ରାଜବୀର କହିଛନ୍ତି ସେ ମୋତେ ମୁରଲିଙ୍କ ସହିତ କଥା କରେଇବେ। ତମେ ଜମା ଚିନ୍ତା କରନି ଭାଉଜ। ରାଜବୀର କହିଲେ ଯେ ମୁରଲି ଠିକ୍ ଅଛନ୍ତି। ତୃଷ୍ଣା ଆଉ ମୁରଲି କେବେ ବି ଅଲଗା ହେଇପାରିବେନି।
ଲାଗୁଛି କାଲି ରାତିରେ ତତେ ବହୁତ ଭଲସେ ନିଦ ହେଇଛି। କଥା କ'ଣ କି, ବହୁତ କମ୍ଫର୍ଟେବଲ ଦେଖାଯାଉଛୁ। ମୋ ମେଡ଼ିସିନଟା ଭଲ ଥିଲା ନା?
ହେ ରାଜବୀର, କ'ଣ କରିବାକୁ ଚାହୁଁଛୁ ସିଧା ସିଧା କହ। ତୁ ମୋତେ ଏମିତି ବାନ୍ଧିକି କାହିଁକି ରଖିଛୁ?
ଶୁଣବେ, ମୁଁ ଯାହା ଚାହୁଁଛି ନା ସେଟା ତ ମୋତେ ମିଳିଯାଇଛି। କ'ଣ କହିଲୁ? ତୃଷ୍ଣା।
ତୁ କ'ଣ କହିବାକୁ ଚାହୁଁଛୁ?
ଗୋଟେ ମିନିଟ୍ ଶୁଣ।
ତମେ ମୁରଲୀଙ୍କ ସାଙ୍ଗରେ ମୋର କଥା କରିଦେବ ପ୍ଲିଜ୍।
ଦେଖ ମୁରଲୀ, ତୁ ଯେମିତି ଏଠି ମୋ ପାଖରେ ଅଛୁ ନା, ସେଠି ସେମିତି ତୃଷ୍ଣା ସେ ବି ମୋ କବ୍ଜାରେ ଅଛି।
ହେ ରାଜବୀର, ତୁ ତୃଷ୍ଣାକୁ ଛାଡ଼ିଦେ। ତୁ ଯାହା କଷ୍ଟ ଦେବା କଥା ମତେ ଦେ। ପ୍ଲିଜ ରାଜବୀର, ତୁ ତାଙ୍କର କିଛି କରନା, ତାକୁ ଛାଡ଼ିଦେ ରାଜବୀର।
ହଁ, ଛାଡ଼ିଦେବି, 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 କିନ୍ତୁ ଗୋଟେ ସର୍ତ୍ତରେ।